ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ହେଉଛି ବୁଧବାର ଦିନ, ମାନେ ଅଗିରା ପୂର୍ଣ୍ଣିମା, ଅଗି ଉତ୍ସବ ଦିନର ଭିଡ଼ିଓଟି। ତ ସନ୍ଧ୍ୟାରୁ ହିଁ ଷ୍ଟାର୍ଟ କରିଥିଲି, କାହିଁକିନା ସନ୍ଧ୍ୟାରେ ହିଁ ଆମର ଅଗ୍ନି ଉତ୍ସବ ପାଳନ କରାଯାଏ। ତ ଗାଁ ମାନଙ୍କରେ ତ ଏ ପରମ୍ପରା ବିଧି ରହିଛି ପୂର୍ବରୁ, ତ ଏବେ ବି ହେଉଛି। ସହରମାନଙ୍କରେ ତ ହେଉନଥାଇପାରେ, ମୁଁ ଜାଣିନାହିଁ, କିନ୍ତୁ ଗାଁ ମାନଙ୍କରେ ଏ ପରମ୍ପରା ଅଛି। ଆଜି ବି ସେଟାକୁ ପାଳନ କରୁଛନ୍ତି ସମସ୍ତେ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମର ଅଗି ପୂର୍ଣ୍ଣିମାରେ କେମିତି ଅଗି ଉତ୍ସବ ହୁଏ, ତ ସେଇଟା ହିଁ ସେୟାର କରିବି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଥିବେ, ମୋ ଚ୍ୟାନେଲ୍ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତ ଗାଁ ପରମ୍ପରା କେମିତି କ'ଣ ଦେଖିବେ, ତ ଅଗି ଉତ୍ସବ କେମିତି ପାଳନ କରାଯାଏ। ବର୍ତ୍ତମାନ ନନା ଆମର ଭୋଗ ଲଗାଉଛନ୍ତି, ମାନେ ଯେଉଁ ଆମର ଛଣ ଆଉ କୁଟାରେ ଯେଉଁ ଗୋଟେ ଗଦା ଦିଆହେଇଛି, ତ ତା ପାଖରେ ହିଁ ଯେଉଁଠି ଲାଗିବ ଆମର ଅଗ୍ନି ସଂଯୋଗ ହେବ। ତ ଭୋଗ ଲାଗୁଛି, ଭୋଗ ପରେ ଆଳତି ହେବ, ଆଳତି ପରେ ଆମର ଗଦାରେ ନିଆଁ ଦିଆଯିବ, ତ ଅଗି ଉତ୍ସବ ପାଳନ କରାଯିବ। ତ ଆପଣମାନେ ସେଥିପାଇଁ ପୁରା ଏମିତି ଯୋଡ଼ି ହେଇକି ଥାଆନ୍ତୁ, ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଭଲ ଲାଗିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଜମାରୁ ଭୁଲିବେନି। ଯଦି ସମ୍ଭବ ହେବ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତ ବର୍ତ୍ତମାନ ଭୋଗ ଦିଆ ସରିଛି, ତ ଏବେ ନନା ଆମର ଆଳତି କରିବେ, ଆଳତି ଲଗାଉଛନ୍ତି। ଆଳତି ପରେ ଆମର ଅଗ୍ନି ସଂଯୋଗ ହେବ ଯେଉଁ ଛଣ ଗଦାରେ। ତ ଗୋଟେ ପରମ୍ପରା ଅଛି ଯେ ଯେତେବେଳେ ଜଳିବ, ଯେଉଁ ପଟକୁ ଢଳିବ ଆମର ଗଦାଟା, ସେଇପଟରେ ହିଁ ଭଲ ଧାନ ହୁଏ। ଗୋଟେ ପରମ୍ପରା ଅଛି ଆଗରୁ, ତ ସେମିତି ହିଁ ହୁଏ। ତ ଗାଁ ମାନଙ୍କରେ ତ ଏମିତି ହୁଏ, ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗତ ବର୍ଷ ମୁଁ ସେୟାର କରିଥିଲି, ଏ ବର୍ଷ ଆଉ ଥରେ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଆଳତି ହେଲାଣି।
ସରିଗଲା। ଭୋଗ କିଏ ନେଇ ପଳଉଥିଲା। ଭୋଗ ବଡ ବାପାକୁ ଦେଇଆ, ବଡ ବାପାକୁ ଭୋଗ ଦେଇଆ, ତାଙ୍କ ଢାଳ ଦେଇଆ। ଏଇଆ କହୁଛୁ, ଭୋଗ ଦେଇଆ। ଆରେ ସିଏ ବଡ ବାପା, ଆରେ ସିଏ ବିଗୁଲି କର।
ତ ସାଙ୍ଗମାନେ, ଆମର ଅଗ୍ନି ଉତ୍ସବ ପାଳନ ହେଇଯାଇଛି, ତ ଅଗ୍ନି ସଂଯୋଗ ହେଇଯାଇଛି। ତ କେତେ ଜୋର ସେ ଜଳୁଛି ଦେଖିପାରୁଥିବେ। ଯେ ସେଟା ଯେଉଁ ପଟକୁ ଢଳିବ, ତ ସେଇପଟ ସାଇଡ଼୍ରେ ଭଲ ଧାନ ହୁଏ ବୋଲି ଗୋଟେ ଏମିତି ପରମ୍ପରା ଅଛି ଆଗ। ଏବେ ବର୍ତ୍ତମାନ ତା ଦେହରେ ଆମର ସୋରିଷ ଲୁଣ ସେ ଅଗ୍ନିରେ ପଡ଼ିବ, ଆଉ ଆଳୁ ବାଇଗଣ ଯିଏ ଯାହା ପକେଇକି ତାକୁ ପୋଡ଼ିକି ସେଇଟାକୁ ମାନେ ଖାଇଲେ ତ କାଛୁ କୁଣ୍ଡିଆ ହୁଏନି, ଏମିତି ଗୋଟେ ପ୍ରଥା ଅଛି। ତ ସେଇଟାକୁ ସମସ୍ତେ ପାଳନ ବି କରନ୍ତି। ତ ଚାଲନ୍ତୁ।
ଓଭର।
ପୁରା ଜଳି ସାରିଲାଣି ପ୍ରାୟ 75%, ଆଉ ଅଳ୍ପ ଅଛି। ତ ଏବେ ବର୍ତ୍ତମାନ ସମସ୍ତେ ଯେଉଁ ନିଆଁ ପାଉଁଶକୁ ଛଣରେ ବାନ୍ଧିକି ନେଉଛନ୍ତି, ଯେଉଁଟାକି ସାର ବୋଲି କୁହାଯାଏ, ଆଉ ସେଇଟା ହିଁ ନେଇକରି ଘରେ ସବୁ ରଖନ୍ତି। ମାନେ ଯେଉଁଠି ସମସ୍ତଙ୍କର ଘରେ ଧାନ ସବୁ ଯେଉଁଠି ରୁହେ ଧାନ, ସେଠି ଧାନ ପାଖରେ ରଖନ୍ତି, କାହିଁକିନା ରଖିଲେ ଭଲ ବୋଲି କୁହନ୍ତି। ତାପରେ ଏବେ ସବୁ ଆଳୁ ବାଇଗଣ ସବୁ ସେ ନିଆଁରେ ଦେଖିପାରୁଥିବେ ସବୁ ଫୋପାଡ଼ୁଛନ୍ତି। ତ ତାକୁ ବି ପୋଡ଼ିକି ବାହାର କରିକି ନେବେ, ମାନେ ପୋଡ଼ିଗଲେ ସେ ଯେଉଁ ନିଆଁରେ ପୋଡ଼ିଯିବ, ତ ତାକୁ ନେଇକି ସମସ୍ତେ ଘରେ ଟିକେ ଟିକେ ସମସ୍ତେ ଖାଆନ୍ତି। ତ ଗୋଟେ ଅଛି ଆଗରୁ ମାନେ ପରମ୍ପରା ବିଧି ଯେ ସେଇ ପୋଡ଼ାକୁ ନେଇକି ପୋଡ଼ା ବାଇଗଣ ଆଉ ଆଳୁକୁ ଖାଇଲେ କାଛୁ କୁଣ୍ଡିଆ ହେବ ନାହିଁ, ମାନେ ବର୍ଷ ସାରା କାଛୁ କୁଣ୍ଡିଆ ହେବନି। ତ ଦେଖିପାରୁଥିବେ ସମସ୍ତେ ଆଳୁ ବାଇଗଣ ପକାଉଛନ୍ତି ଆଉ ବାଡ଼ିରେ ତାକୁ ବାଡ଼ି ସାହାଯ୍ୟରେ ବାହାର କରୁଛନ୍ତି। ତ କେମିତି କ'ଣ ଲାଗିଲା ଆମର ଗାଁର ଅଗି ଉତ୍ସବ ଦେଖିପାରୁଥିବେ ତ ସବୁ ସମସ୍ତେ ଲାଗି ପଡ଼ିଛନ୍ତି, ମାନେ ଆଳୁ ବାଇଗଣ ପକାଉଛନ୍ତି, ତାପରେ ପାଉଁଶକୁ ଆଣୁଛନ୍ତି ନେଇକିରି ଘରେ ରଖିବା ପାଇଁ ସାଇତିକିରି। ତ ଯାହା ଯେମିତି ପରମ୍ପରା ଅଛି, ତ ଗାଁ ମାନଙ୍କରେ ଏଇଟା ପାଳନ ଆଜି ପର୍ଯ୍ୟନ୍ତ ବି ହେଉଛି, ଆଗକୁ ବି ହେବ। ତ ଟାଉନ୍ ସହରରେ କିନ୍ତୁ ସେସବୁ ହୁଏନି, କିନ୍ତୁ ଗାଁ ମାନଙ୍କରେ ତ ନିହାତି ହୁଏ। ତ ଅଗିରା ପୂର୍ଣ୍ଣିମାର ଭିଡ଼ିଓଟି ଆଜିର ଏଇଠୁ ଏଣ୍ଡ କରିବି, ପୁଣି ତା ପରଦିନ ନେକ୍ସଟ ଡେରୁ ବ୍ଲଗ୍ଟି ଆରମ୍ଭ କରିବା। ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏ ଦୃଶ୍ୟ ସମସ୍ତେ ତ ସବୁବେଳେ ଦେଖିପାରୁନଥିବେ। ତ ଚାଲନ୍ତୁ ପୁଣି ନେକ୍ସଟ ଡେରୁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଏଇଟା ତା ଅଗିରା ପୂର୍ଣ୍ଣିମା ପରଦିନ ବା ଗୁରୁବାର ଦିନ ପୁରା ଏର୍ଲି ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଆଉ ପୁରା ଫୁଲ୍ ବିଜି, ପୁରା ବ୍ୟସ୍ତରେ ଅଛନ୍ତି। ଚାଲନ୍ତୁ ମୁଁ କ'ଣ କରୁଛି ଦେଖି।
ସାଙ୍ଗମାନେ ଦେଖନ୍ତୁ କଣ ହଉଛି, ବିରି ଫେଣା ହଉଛି, ବଢି ପଡିବ। ଏଠି ଆହୁରି ଏତକ ବାଲ୍ଟି ଆଣ ହେଇଛି। ବଢି ଖାଇବାକୁ ହେଲେ କେତେ କଷ୍ଟ କରିବାକୁ ହୁଏ।
ତ ସାଙ୍ଗମାନେ ଦେଖିପାରୁଥିବେ ତ ମୁଁ ଏଠି କ'ଣ କରୁଛି। ତ ଏଇଟା ଅଗିରା ପୂର୍ଣ୍ଣିମା ନେକ୍ସଟ ଦିନ, ତା ପରଦିନ ସକାଳୁ ସକାଳୁ ମାନେ ବଢ଼ି ପଡ଼ିବା ପାଇଁ ବିରି ଫେଣୁଛି। ତ ବଜାରରୁ ଆମର ମାର୍କେଟରୁ ତ ବିରି ଅଲରେଡ଼ି ପୁରା ବାଲ୍ଟିରେ ବାଲ୍ଟିଏ ବଟା ହେଇକି ଆସିଥିଲା। ତା ପୂର୍ବ ଦିନ ସବୁ ମାନେ ଧୁଆ ଧୁଇ ସବୁ କରିଦେଇଥିଲି। ତ ବର୍ତ୍ତମାନ ମୁଁ ଫେଣୁଛି। ଛାତ ଉପରେ ବଡ଼ ଯା ଆଉ ଶାଶୁ ମା ଦୁଇ ଜଣ ବଢ଼ି ପକାଉଛନ୍ତି। ତ ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ବଢ଼ି ଖାଇବାକୁ ହେଲେ କେତେ କଷ୍ଟ ଆପଣମାନେ ଦେଖିପାରୁଥିବେ। ତ ଗୁଗୁଲି ମାମା ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ଗୁଗୁଲି ମାମାଙ୍କୁ ପୁରା ବହୁତ ମାନେ ଖୋସାମତ କରିବାକୁ ପଡ଼ୁଛି ଭିଡ଼ିଓ ଟିକେ ବନେଇବା ପାଇଁ। ତ ଫାଇନାଲି ସବୁ ବିରି ଫେଣା ସରିଯାଇଥିଲା। ତ ଏଠି ଶାଶୁ ମା ତ ପକାଉଛନ୍ତି, ସେଠି ମୁଁ ବି ବଢ଼ି ପକାଉଛି, ଦେଖିପାରୁଥିବେ। ଆଉ ଖରା ଆଜି ପୁରା ପୁରା ଝାକାସ ଖରା, ମାନେ ଚିକ୍ ଚିକ୍ ଖରା, ଯେଉଁଟାକି ମୁଁ କୁହେ ଚିକ୍ ଚିକ୍ ଖରା। ତ ଦେଖନ୍ତୁ କେତେ ଜୋର ସେ ଖରା ହେଉଛି, ଆମେ ଶାଶୁ ବୋହୂ ପୁରା ବଢ଼ି ପକାଇବାରେ ପୁରା ବ୍ୟସ୍ତ। ତ ଏଇଟା ଲାଷ୍ଟ, ଆଉ ଅଳ୍ପ ଏତିକି ଅଛି, ସରିଗଲେ ସରିଯିବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ବଢ଼ି ପକାଇଲା ପରେ ପୁଣି ରୋଷେଇବାସ, ଖାଇବା ପିଇବା ସବୁ କାମ ଅଛି। ତ ଏମିତି ତ ଦିନମାନ କାମ ଚାଲିଥାଏ ହାଉସ୍ ୱାଇଫ୍ ମାନଙ୍କର। ଆଉ ବଢ଼ି ପଡ଼ିଲେ ଟିକେ ବହୁତ ପରିଶ୍ରମ କରିବାକୁ ପଡ଼େ। ତ ବିରି ଧୁଅ, କଖାରୁ କର, ବିରିକୁ ଫେଣେଇବ, କିନ୍ତୁ ବଟା ହୁଏ ନା, ମାର୍କେଟରୁ ବଟା ହେଇ ଆସେ। ତ ପଡ଼ିଛି ଆଉ ମସ୍ତ ପାଗ ହେଇଥିଲା। ଏଇଥର ବଢ଼ିଟା ଆମର ବହୁତ ବଢ଼ିଆ ବି ହେଇଛି, ମାନେ ଭଲସେ ଖରା ହେଲା ଆଉ ଟିକେ ଶୀତ ବି ପଡ଼ୁଛି 2 ଦିନ ହେଲାଣି। ତ ବଢ଼ିଟା ପୁରା ବଢ଼ିଆ ମଜାରେ ଭଲ ହେଇଛି। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବଢ଼ି ପକାଇ ସାରିକି ଗଲାବେଳକୁ ପୁରା ସମୟ 10ଟାରୁ 10:30 ହେଇଯାଇଥିଲା। ଆଉ ସେତେବେଳୁ ଖରା କେତେ ଜୋର, ଭୋକ ବି ଭୀଷଣ ହେଲାଣି। ତ ଖିଆପିଆ କରିକି ତାପରେ ପୁଣି ରୋଷେଇରେ ଲାଗିଯିବି। ତ ଏମିତି ଫୁଲ୍ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ, କେମିତି କ'ଣ ଲାଗୁଛି ନିହାତି କହିବେ। ମୋର ସବୁ ଫ୍ରେଣ୍ଡମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ସ୍ନେହଭରା କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ ଭିଡ଼ିଓକୁ ଟିକେ ସ୍ପିଡ଼ ଦେଇଛି, ନହେଲେ ପୁରା ଲଙ୍ଗ୍ ହେଇଯିବ। ତ ବର୍ତ୍ତମାନ ଆମର ଫାଇନାଲି ବଢ଼ି ପକା ସରିଗଲା।
ସାଙ୍ଗମାନେ, ଆମର ଏଠି ବଢ଼ି ପକା ଅଲରେଡ଼ି ସରିଗଲା। ଆଜି ଖରାଟା ପୁରା ମସ୍ତ ହେଉଛି। ଏଠି ଆମର ତିନିଟା ଝାମ୍ପି ପୁରା ଫୁଲ୍। ଏପଟରେ ଆମର ମଞ୍ଜି ବଢ଼ି, ଆହୁରି ସିନା ମଞ୍ଜି ବଢ଼ିକି ଆଉ ଛୋଟିଆ ଛୋଟିଆ ପକେଇଥାନ୍ତା, ଶୀଘ୍ର ଶୁଖି ଯାଇଥାନ୍ତା, ବଡ଼ ବଡ଼ ହେଇଗଲା। ତ ଏଠି ଆମର ମଞ୍ଜି ବଢ଼ି। ଖରାରେ ମୋତେ କିଛି ଦେଖାଯାଉନି।
ସାଙ୍ଗମାନେ ଫାଇନାଲି ବଢ଼ି ପକା ସରିଯାଇଛି। ମୁଁ ତ ଛାତ ଉପରେ ଏବେ ତଳକୁ ଯିବି। ତ ଏଠି ଆମର ଚୁଲିରେ ବଡ଼ ଯା ଭାତ ଜାଳୁଛନ୍ତି, ତାଙ୍କ ପାଖରେ ଆମର ଜଣେ ପୁତୁରା ବୋହୂ ଆଉ ନାତି ବସିଛନ୍ତି। ତ ସାଙ୍ଗମାନେ ବର୍ତ୍ତମାନ ମୁଁ କିଚେନକୁ ପଳେଇ ଆସିଲି, କାହିଁକିନା ବଢ଼ି ପକେଇକି ଆସିକି ତ ଭୋକ ପ୍ରବଳ ହେଉଥିଲା, ଖାଇ ଦେଇଥିଲି। ଖାଇକିରି ତାପରେ ଏବେ ରୋଷେଇ ଆରମ୍ଭ କରିଦେଇଛି। ଯେହେତୁ ଆଜି ଗୁରୁବାର, ତ ଲଞ୍ଚରେ ଆଜି ବନେଇବି ମଟର ଆଳୁ ସୋୟାବିନ୍ ତରକାରୀ। ପ୍ରେସରରେ ଅଲରେଡ଼ି ମଟର ଆଳୁ ସିଟି ଦେଇ ଦେଇଥିଲି, ସିଝି ଯାଇଛି। ସେପଟରେ ମସଲା ବି ବନଉଛି। ସାଇଡ଼୍ରେ ଦେଖିପାରୁଥିବେ ଚଟେଇରେ ଆମର ଶାଗ ଥୁଆ ହେଇଛି, ମାନେ ନେଉଟିଆ ଶାଗ ଆଉ ଆମର ପିଡ଼ଙ୍ଗ ଶାଗ। ତ ତାକୁ ଟିକେ ଭାଜିବି, ତାପରେ ଲାଷ୍ଟକୁ ଟିକେ ବନେଇବି ଶୁଖୁଆର ରାଇ। ତ ସାଙ୍ଗମାନେ, ପୂର୍ବଦିନ ବୁଧବାର ସଂକ୍ରାନ୍ତି ଥିଲା, ନନଭେଜ୍ ଖିଆ ହେଇନଥିଲା। ତ ସେଥିପାଇଁ ଆଜି ଗୁରୁବାର ଆମର ନନଭେଜ୍ କିଛି ଆସେନି ଘରକୁ। ତ ସେଥିପାଇଁ ପଇଡ଼ା ବାବୁ କହିଲେ ଟିକେ ଶୁଖୁଆ ମସଲା ଦେଇକି ବନେଇ ଦିଅ, ଖାଇବା। ତ ତାଙ୍କ ପାଇଁ ଟିକେ ବନେଇବି, ସେଟା କିନ୍ତୁ ଲାଷ୍ଟରେ ବନେଇବି, କାହିଁକିନା ଯେହେତୁ ଆଜି ଗୁରୁବାର, ଆଗେ ଭେଜ୍ ବନେଇ ସାରିବି, ତାପରେ ହିଁ ଶୁଖୁଆ କରିବି। ତ ଏଠି ମୋର ତରକାରୀ ତ ପ୍ରାୟ ହେବା ହେବା ହେଇଗଲାଣି, ମାନେ ମସଲା କଷି ସାରିଲିଣି। ତାକୁ ଯୋଗାଡ଼ି ସାରିଲା ପରେ ଶାଗ ଟିକେ ଭାଜିବି, ଶାଗ ଭାଜିଲା ପରେ ଶୁଖୁଆ ବନେଇବି। ତ ଏମିତି ହିଁ ମାନେ ଭିଡ଼ିଓଟି ମୁଁ କରୁଥିଲି, ମାନେ ରୋଷେଇ କରିବା ସମୟରେ ଷ୍ଟାଣ୍ଡରେ ଲଗେଇ ଦେଇଥିଲି ମୋବାଇଲଟାକୁ। ଯେତିକି ଯାହା ସୁଟ୍ ହେଇଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ରୋଷେଇ ସରିଲା ବେଳକୁ ମୋର ଭିଡ଼ିଓଟି ବି ଶେଷ ହେଇଯିବ। ତ ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା, ତ ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଟାଟା।